ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ଶ୍ରାବଣ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି। ଆଜି ଦିନଟି ସମସ୍ତଙ୍କ ପାଇଁ ଶ୍ରାବଣର ଶେଷ ସୋମବାର। ମନ୍ଦିର ଯିବେ ଆଉ ଶିବଙ୍କୁ ଦର୍ଶନ କରିବେ। କିନ୍ତୁ ଆମ ପାଇଁ ଆଜି ତିଥିରେ ଆମ ମାଆଙ୍କୁ ହରାଇବାର ଦିନ। ଆଜିକୁ 6 ମାସ, ମାନେ ଅଧା ବର୍ଷ ହେଇଗଲା ମା ଆମକୁ ଛାଡ଼ିକି ଯିବାର। ଏହି 6 ମାସ ପୂର୍ବେ ଯେଉଁ ମଣିଷ ସହିତ ସକାଳୁ ଉଠିବାରୁ ରାତି ଶୋଇବା ପର୍ଯ୍ୟନ୍ତ ମିଳିମିଶି ସୁଖ ଦୁଃଖ ବାଣ୍ଟି ରହୁଥିଲୁ, ସେହି ମଣିଷ ଆଜି ଆମ ଗହଣରେ ନାହାନ୍ତି। ପୂର୍ବ ବର୍ଷ ଏହି ଶ୍ରାବଣ ମାସରେ ମା ଆଉ ମୁଁ ସଜବାଜ ହେଇ ସାଙ୍ଗ ହେଇ ଶିବଶଙ୍କରଙ୍କ ଦର୍ଶନ ପାଇଁ ଯାଇଥିଲୁ। କେବଳ ମନ୍ଦିର ଦର୍ଶନ ବୋଲି ନାହିଁ, ପ୍ରତ୍ୟେକ ପୂଜା ପର୍ବରେ ମିଳିମିଶି ସଜବାଜ ହେବା ଆଉ ସଜେଇ ହେଲା ପରେ ଫଟୋ ଉଠାଇବା ଆଉ ମଝିରେ ମଝିରେ ସାଙ୍ଗ ହେଇ ମାର୍କେଟ ଯିବା, ମାର୍କେଟରୁ ଫେରିଲା ବେଳେ ଗୁପଚୁପ୍ ସାଙ୍ଗରେ ନେଇ ଘରକୁ ଫେରିବା, ଏମିତି ସବୁ ମଜାମସ୍ତି କରୁଥିଲୁ। ଆମେ ଦୁଇ ଜଣ ଶାଶୁ ବୋହୂ ନଥିଲୁ, ଦୁଇ ସାଙ୍ଗ ଥିଲୁ। ସତ କଥା ହେଲା, ଯଦି କେହି କେହି ସ୍ୱାମୀଙ୍କ ସହିତ ବୁଲିବାକୁ ପସନ୍ଦ କରନ୍ତି, କିନ୍ତୁ ମୁଁ ସବୁବେଳେ ବାପା ମାଆଙ୍କୁ ନେଇ ବୁଲିବାକୁ ପସନ୍ଦ କରୁଥିଲି। ସେଇଟା ହିଁ ମୋର ଖୁସି ଥିଲା। ଆଉ ଯେତେ ବି ଏଜ୍ ହଉ, ଗୋଟେ ମା ସବୁବେଳେ ମା, ସବୁବେଳେ ପରିବାର ଆଉ ପିଲାମାନଙ୍କ କଥା ହିଁ ଚିନ୍ତା କରିଥାନ୍ତି, ଯେଉଁଟାକି ଆମ ମା ବି କରି ଆସୁଥିଲେ। ଆଉ ବାହାଘର ପରେ ଦାୟିତ୍ୱ କ'ଣ ଜାଣିନଥିଲି, ସେମିତି ଗୋଟେ ଗେହ୍ଲା ଝିଅ ହେଇ ରହିଯାଇଥିଲି। କିନ୍ତୁ ମା ଗଲା ପରେ ମୁଁ ସାଜିଗଲି ଗୋଟେ ଦାୟିତ୍ୱବାନ ଝିଅ। ମା, ତୁମେ ଯେଉଁଠି ବି ଥାଅ ଖୁସିରେ ରୁହ ଆଉ ସବୁବେଳେ ତୁମ ଆଶୀର୍ବାଦର ହାତ ଆମ ଉପରେ ରଖିଥାଅ। ଜୟ ଜଗନ୍ନାଥ।